ଆସିବା ସମ୍ପୂର୍ଣ୍ଣ ଖବରକୁ। ଫାଟିଲା ତେଲ ଟ୍ୟାଙ୍କର, ବ୍ରିଜ୍ ଉପରୁ ତଳକୁ ଖସି ବିସ୍ଫୋରଣ ହେଲା ତେଲ ଟ୍ୟାଙ୍କର। ନୟାଗଡ଼ ଜିଲ୍ଲା ବଡ଼ ପଣ୍ଡୁସର ବ୍ରିଜ୍ରେ ତେଲ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ୟାଙ୍କରଟି ବ୍ରିଜ୍ର 40 ଫୁଟ ତଳକୁ ଖସି ପଡ଼ିଥିଲା। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ଗୁରୁତରଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ନୟାଗଡ଼ ବଡ଼ ପଣ୍ଡୁସର ବ୍ରିଜ୍ରେ ବାଡ଼େଇ ହୋଇ ଏକ ତେଲ ଟ୍ୟାଙ୍କର ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଆଉ ଏହାପରେ ଟ୍ୟାଙ୍କରରେ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଖବର ପାଇ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଛନ୍ତି। ସ୍ଥାନୀୟ ଲୋକ ମଧ୍ୟ ପୋଲିସକୁ ଅଗ୍ନିଶମ ବାହିନୀକୁ ସହଯୋଗ କରିଛନ୍ତି। ମୃତକମାନେ ସମସ୍ତ ସାନପଣ୍ଡୁସର ଗାଁର। ଉଦ୍ଧାର ମୃତକମାନେ ହେଉଛନ୍ତି ସାନପଣ୍ଡୁସର ଗାଁର ଦୀପୁ ଏବଂ ବାରି। ତେବେ ଟ୍ୟାଙ୍କର ଭିତରେ ଡ୍ରାଇଭର ଏବଂ ହେଲ୍ପରଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ସୂଚନା ରହୁଛି। ତେବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କାର୍ଯ୍ୟ ସରିଥିବା ମଧ୍ୟ ସୂଚନା ରହୁଛି।
ଦୁର୍ଘଟଣାରୁ ଗାଡ଼ି ଭିତରେ ପଲଟିଛି। ପଲଟିଲା ଫଳରେ ସେ 2 ଜଣ ଯାଇଥିଲେ, 3 ଜଣ ଯାଇଥିଲେ ଛଡ଼େଇବାକୁ। ଜଣେ ମେଡ଼ିକାଲ ଯାଇଛି, ସେଇଥିରୁ ଭଲ ଅଛି, ଆଉ 2 ଜଣ ମରିଛନ୍ତି। ଗାଡ଼ି ଭିତରେ 2 ଜଣ ଅଛନ୍ତି ବୋଲି ଆମେ କନଫର୍ମ। ଏପର୍ଯ୍ୟନ୍ତ ବି ସେ 2 ଜଣଙ୍କୁ ପାଉନାହୁଁ। ଗାଡ଼ି ଉଠିଲା ପରେ ଜଣାପଡ଼ିବ, ପାଣି ଭିତରେ ତ ଗାଡ଼ି ଉଡ଼ିକି ରହିଛି। ପାରାଦୀପରୁ ଅଏଲ ଧରିକି ଆସୁଥିଲେ, ହିନ୍ଦୁସ୍ତାନ ଗାଡ଼ି।
ଟ୍ୟାଙ୍କରଟି ଯେଉଁ ପଡ଼ିଛି ସେଇଟା ହେଉଛି ଜଳୁଛି, ମାନେ ତେଲ ଟାଙ୍କି ଥିଲା, ସେ ଜଳୁଛି। ସାଙ୍ଗେ ସାଙ୍ଗେ ମୁଁ ସେ ଅନୁସାରେ ଫୋମ୍, ଆମର ୱାଟର ଟ୍ୟାଙ୍କର 2ଟା, ବଡ଼ ଏମ୍ଏଫି ଗୋଟେ, ଛୋଟ ଏମ୍ଏଫି ଗୋଟେ, ୱାଟର ଟ୍ୟାଙ୍କର 2 ଗୋଟି ଏବଂ ଆମର 407 ଧରିକି ମୁଁ ଏଠି ଘଟଣାସ୍ଥଳରେ ପହଞ୍ଚିଲି। ସାଙ୍ଗେ ସାଙ୍ଗେ ଫୋମ୍ ୟୁଜ୍ କଲି। ଫୋମ୍ ୟୁଜ୍ କରିକି ନିଆଁଟାକୁ ଲିଭାଇବାକୁ ଚେଷ୍ଟା କଲି। ସେପଟେ ବୋଲେରୋ ଗାଡ଼ି ବି ଆସିଥିଲା। ଦୁଇଟି ଷ୍ଟେସନ ମାଧ୍ୟମରେ ଆମେ ହେଉଛି ଫୋମ୍ ୟୁଜ୍ କରିକି ନିଆଁକୁ ସମ୍ପୂର୍ଣ୍ଣ ଲିଭେଇଲୁ। ରାତି ପର୍ଯ୍ୟନ୍ତ ଆମର ଟିମ୍ 4 ଜଣ ପିଲା ଯାଇ ଖୋଜାଖୋଜି କଲେ, ଦେଖିଲେ ଟର୍ଚ୍ଚ ମାରିକି ଗାଡ଼ି ଭିତରେ 2 ଜଣ ମାନେ ଡେଡ୍ ବଡି ମାନେ ପୋଡ଼ିକି ଅଙ୍ଗାର ହେଇକି ଅଛନ୍ତି। ଆଉ ଆମେ ଲୋକଙ୍କୁ ଖବର ନେଲୁ, କେତେ ଜଣ ଲୋକ କେହି।
ଚଳନ୍ତା ବସ୍ରେ ଲାଗିଲା ନିଆଁ। ଆଖି ପିଛୁଳାକେ ହୁ ହୁ ହୋଇ ଜଳିଗଲା ବସ୍। ଅଳ୍ପକେ ବର୍ତ୍ତିଲେ 30ରୁ ଅଧିକ ଯାତ୍ରୀ। କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ କାଞ୍ଜିପାଣି ଘାଟିରେ ନିଆଁ ଲାଗି ଜଳିଯାଇଛି ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତି ଯାଇଛନ୍ତି 30 ଜଣ ଯାତ୍ରୀ। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ସୂଚନା ଅନୁଯାୟୀ ରାଉରକେଲାରୁ କେନ୍ଦୁଝର ଫେରୁଥିବା ପାଢ଼ୀ ଯାତ୍ରୀବାହୀ ବସ୍ରେ ସର୍ଟ ସର୍କିଟ୍ ଯୋଗୁଁ ହଠାତ୍ ନିଆଁ ଲାଗିଯାଇଥିଲା। ଆଉ ଏହା ଜାଣିବା ପରେ ସମସ୍ତ ଯାତ୍ରୀ ଓ କର୍ମଚାରୀ ବସ୍ରୁ ବାହାରି ଆସିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଜାଲ ଚେକ୍ରେ 70 ଲକ୍ଷ ଟଙ୍କା ଲୁଟ୍। ସୁବର୍ଣ୍ଣପୁର ଜିଲ୍ଲା ସଦର ସୋନପୁର ମହାବିଦ୍ୟାଳୟ ଆକାଉଣ୍ଟରୁ ଜାଲ ଚେକ୍ ମାଧ୍ୟମରେ 70,42,900 ଟଙ୍କା ଗାୟବ ହୋଇଯାଇଛି। ସୋନପୁର କଲେଜ ଅଧ୍ୟକ୍ଷ ସୋନପୁର ଥାନାରେ ଏନେଇ ଏତଲା ଦେଇଛନ୍ତି। ତେବେ ଏତଲାକୁ ନେଇ ଥାନା ପକ୍ଷରୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି ଆରକ୍ଷୀ ଅଧୀକ୍ଷକ। କିଛି ବ୍ୟାଙ୍କ କର୍ମଚାରୀଙ୍କୁ ସନ୍ଦେହରେ ଥାନାକୁ ଆଣି ପଚରାଉଚରା ଜାରି ରହିଛି। ବ୍ୟାଙ୍କ ଅଫ୍ ବରୋଦା ଆକାଉଣ୍ଟରୁ ବ୍ୟକ୍ତିଗତ ଖାତାକୁ ଯାଇଛି ସମସ୍ତ ସରକାରୀ ଅନୁଦାନ ଟଙ୍କା ବୋଲି ଜଣାପଡ଼ିଛି। ତେବେ ମହାବିଦ୍ୟାଳୟର ବ୍ୟାଙ୍କ ଅଫ୍ ବରୋଦାରେ ଆକାଉଣ୍ଟରୁ ଏକ ବ୍ୟକ୍ତିଗତ ଆକାଉଣ୍ଟ ଜାଲ ଚେକ୍ ମାଧ୍ୟମରେ ଆରଟିଜିଏସ୍ ମାଧ୍ୟମରେ ସମସ୍ତ ଟଙ୍କା ପଠାଯାଇଛି। ସୋନପୁର କଲେଜ ପକ୍ଷରୁ ଏହି ବ୍ୟାଙ୍କରେ ଥିବା ଆକାଉଣ୍ଟକୁ ଅପଡେଟ୍ କରିବା ପରେ ଟଙ୍କା ଗାୟବ ହୋଇଥିବା ଜଣାପଡ଼ିଥିଲା।
ଯେ 70,42,900 ଟଙ୍କାର ଗୋଟେ ଫ୍ରଡୁଲେଣ୍ଟ ଟ୍ରାନ୍ସଫର ବ୍ୟାଙ୍କ ତରଫରୁ କରାହେଇଛି। ଯେନ୍ ଚେକ୍ରେ କରାହେଇଛି ସେ ଚେକ୍ଟା ବି ଆମର ନୁହେଁ। ଆମର କଲେଜ ନାଁରେ ସେ ଚେକ୍ ଇସ୍ୟୁ ନାହିଁ କି ଆମର କଲେଜ ତରଫରୁ କୌଣସି ସେ ପ୍ରକାର ଚେକ୍ ବ୍ୟବହାର ନାଇଁ କରାଯାଏ କି ସେ ଦସ୍ତଖତ ବି ପ୍ରିନ୍ସିପାଲ ହିସାବରେ ମୋର ନୁହେଁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ସତ୍ୟବାନ ପୁରୋହିତ ରହିଛନ୍ତି ଫୋନ୍ ଲାଇନ୍ରେ। ସତ୍ୟବାନ, କିଛି ଜଣାପଡ଼ିଲାଣି ଯେ ଯେଉଁ 70 ଲକ୍ଷରୁ ଅଧିକ ଟଙ୍କା ଗାୟବ ହୋଇଯାଇଛି ଅଚାନକ ଯେଉଁ ଆକାଉଣ୍ଟରୁ କିଭଳି ଟଙ୍କା ଗାୟବ ହେଲା? ଯେଉଁ ବ୍ୟାଙ୍କ କର୍ମଚାରୀଙ୍କୁ ପଚରାଉଚରା କରାଯାଉଥିଲା ତାଙ୍କଠାରୁ ପୋଲିସ କିଛି ଜାଣିବାକୁ ପାଇଲାଣି?
ଦେଖନ୍ତୁ ତପନ, ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ମହାବିଦ୍ୟାଳୟର ଆକାଉଣ୍ଟରୁ ଜାଲି ଚେକ୍ ମାଧ୍ୟମରେ 70,42,900 ଟଙ୍କା ଯେଉଁ ଗାୟବ ହେଇଛି, ବର୍ତ୍ତମାନ କଲେଜ ପକ୍ଷରୁ ତ ମାମଲା ରୁଜୁ କରାଯାଇଛି। ତେବେ ମାମଲା ରୁଜୁ କରାଯାଇଛି। ତେବେ ଏ ସମ୍ବନ୍ଧରେ ପୋଲିସ ବିଭାଗ ପକ୍ଷରୁ ଆମକୁ ଏସପି ଯାହା ସୂଚନା ଦେଇଛନ୍ତି, ତନ୍ନ ତନ୍ନ କରି ସବୁ ଦିଗ ଆଲୋଚନା କରାଯାଉଛି ଏବଂ ବ୍ୟାଙ୍କ କିଛି କର୍ମଚାରୀଙ୍କୁ ଅଣାଯାଇଛି, ପଚରା ଉଚରା ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଅନୁସନ୍ଧାନ ଜାରି ରହିଛି, କୌଣସି ଖବର ଏପର୍ଯ୍ୟନ୍ତ ମିଳିପାରି ନାହିଁ। କେବଳ ତଦନ୍ତ କରାଯାଉଛି ବୋଲି ଆମକୁ ସୁବର୍ଣ୍ଣପୁର ଏସପି ସୂଚନା ଦେଇଛନ୍ତି। ତପନ।
ନିଶ୍ଚିତ ଭାବରେ। ତେବେ ଯେଉଁ ବ୍ୟାଙ୍କ କର୍ମଚାରୀଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି, ଯେଉଁ ଚେକ୍ଟି ଦିଆଯାଇଥିଲା କିଏ ଦେଇଥିଲା, କାହା ନାଁରେ ଥିଲା, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ସେଇ ଦିଗକୁ ପୋଲିସ ବିଭାଗ ପକ୍ଷରୁ ତନ୍ନ ତନ୍ନ କରି ତଦନ୍ତ ଚାଲିଛି। ଜାଲି ବ୍ୟାଙ୍କ ଅଫ ବରୋଦାରେ ଯେଉଁ ଆକାଉଣ୍ଟ ନମ୍ବର ଯେଉଁ ଟ୍ରାନ୍ସଫର ହେଇଛି 3428010009921, ଏହି ବ୍ୟକ୍ତିଗତ ଆକାଉଣ୍ଟ ବୋଲି ଚେକ୍ ମାଧ୍ୟମରେ RTGS ମାଧ୍ୟମରେ ସମସ୍ତ ଟଙ୍କା ପଠାଇଛି। ତେବେ ସେଟା ଜାଲି କାହା ନାଁରେ ଦିଆଯାଇଛି, କଣ ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖବର ମିଳିପାରି ନାହିଁ। ତଦନ୍ତ ଚାଲିଛି, ତଦନ୍ତ ହେଲା ପରେ ସବୁକିଛି ସ୍ପଷ୍ଟ ହେଇଯିବ। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସତ୍ୟବାନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୱିତୀୟ ପର୍ଯ୍ୟାୟରେ ଯାଜପୁର ଜିଲ୍ଲାର 151ଟି 5T ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ଏହି ସ୍କୁଲଗୁଡ଼ିକୁ ଲୋକାର୍ପଣ କରିଛନ୍ତି। ରସୁଲପୁର ବ୍ଲକ ଜାବରା ହାଇସ୍କୁଲ ପରିସରରେ ଅନୁଷ୍ଠିତ ଲୋକାର୍ପଣ କାର୍ଯ୍ୟକ୍ରମରେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ନବନିର୍ବାଚିତ ରାଜ୍ୟସଭା ସାଂସଦ ସୁଲତା ଦେଓ, ଯାଜପୁର ବିଧାୟକ ତଥା ରାଜ୍ୟ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, କୋରେଇ ବିଧାୟକ ଅଶୋକ ବଳ, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଓ ବରୀ ବିଧାୟିକା ସୁନନ୍ଦା ଦାସ ପ୍ରମୁଖ ସାମିଲ ହୋଇଥିଲେ। ପ୍ରଥମ ପର୍ଯ୍ୟାୟରେ ଯାଜପୁର ଜିଲ୍ଲାରେ 64ଟି ସ୍ମାର୍ଟ ସ୍କୁଲ ଲୋକାର୍ପିତ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 151ଟି ସ୍ମାର୍ଟ ସ୍କୁଲ ଲୋକାର୍ପିତ ହୋଇଛି। 5T ଅଧୀନରେ ଜିଲ୍ଲାରେ ମୋଟ 215ଟି ହାଇସ୍କୁଲର ନବକଳେବର ହୋଇଛି। ଆଧୁନିକ ଜ୍ଞାନକୌଶଳ ଇ ଅଧ୍ୟୟନ ଜରିଆରେ ଜିଲ୍ଲା ତଥା ରାଜ୍ୟରେ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଶିକ୍ଷାଦାନ ପାଇଁ 5T ମାଧ୍ୟମରେ ଭିତ୍ତିଭୂମିର ବିକାଶ କରାଯାଇଛି। ଶିକ୍ଷାଲାଭ କ୍ଷେତ୍ରରେ ଆଗାମୀ ଦିନରେ ଏହି ସ୍ମାର୍ଟ ସ୍କୁଲଗୁଡ଼ିକ ବିଶେଷ ଫଳପ୍ରଦ ହେବ। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଲୋକାର୍ପଣ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ଗ୍ରାମାଞ୍ଚଳର ପିଲାମାନେ ସହରୀ ସୁବିଧା ପାଇପାରୁଛନ୍ତି ଏବଂ ପ୍ରତ୍ୟେକ ଦେଖିବେ ଆପଣ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ, ଗାଁରେ ରହୁଥିବା ପିଲା ଯେମିତି ଭଲ ପାଠ ପଢ଼ିପାରିବ, ସେଥିପାଇଁ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଲାବୋରେଟୋରୀ, ଅତ୍ୟାଧୁନିକ ଶୌଚାଳୟ, ଖେଳ ପଡ଼ିଆ ଯେତେ ବ୍ୟବସ୍ଥା କରିହେବ ସେଭଳି ବ୍ୟବସ୍ଥା ଚାଲିଛି। 5T ରୂପାନ୍ତରୀକରଣ।
5T high school ଟ୍ରାନ୍ସଫର୍ମେସନରେ 151ଟା ସ୍କୁଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ। ଆମ ପ୍ରଥମ ପର୍ଯ୍ୟାୟରେ 64 ସ୍କୁଲ ହେଇଥିଲା, ଆଜି 151ଟା ସ୍କୁଲ ହେଲା। ସେହି ଯେମିତି ଆପଣ ଦେଖିପାରିବେ, ଆଜି ଫଙ୍କସନ୍ ଜାବରା ହାଇସ୍କୁଲରେ ହେଇଥିଲା। ଏହି ପ୍ରକାର ସବୁ ସ୍କୁଲରେ ଯେଉଁ ଆମର ଯେଉଁ ପରିବେଶ ଅଛି ତାଙ୍କୁ ଆମେ ରୂପାନ୍ତରିତ କଲୁ। ସ୍ମାର୍ଟ କ୍ଲାସରୁମ୍, ଲାଇବ୍ରେରୀ, ଲାବୋରେଟୋରୀ ଆମେ କଲୁ। ଏହି ଯେଉଁ ଅଛି ସ୍ମାର୍ଟ କ୍ଲାସରୁମ୍ ଥ୍ରୁରେ ପିଲାମାନଙ୍କର ଯେଉଁ ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ ବି ବଢ଼ୁଛି।
ଏବେ ଇଲେକ୍ଟ୍ରୋନିକ୍ସ ଡିଭାଇସେସ୍ ପ୍ରୋଜେକ୍ଟର ମାଧ୍ୟମରେ ଇନବିଲ୍ଟ ସିଲାବସ୍ ଇନବିଲ୍ଟ ପ୍ରୋଜେକ୍ଟର ଭିତରେ ରହିଛି। ଜଣେ ଶିକ୍ଷକ କ୍ଲାସ୍ରେ ପଢ଼ାଇବା ଆଉ ଗୋଟିଏ ପ୍ରୋଜେକ୍ଟର ବାଟରେ ପଢ଼ାଇବା, ଇ ଲାଇବ୍ରେରୀ ଯେଉଁଥିରେ ନେଟ୍ କନେକ୍ସନ୍ ରହୁଛି, ଅନେକ ପାଠ୍ୟପୁସ୍ତକ ରହୁଛି, ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନ୍କୁ ଯିବା ପାଇଁ ବି, ହାୟର ଷ୍ଟଡ଼ିକି ଯିବା ପାଇଁ ବି ଲାଇବ୍ରେରୀରେ ବହି ବି ମିଳୁଛି।
ଢେଙ୍କାନାଳ ସହରରୁ ପୁଣି ବ୍ରାଉନସୁଗାର ଜବତ। ଘଟଣାରେ 3 ଜଣ ଗିରଫ। ପୋଲିସ ସେମାନଙ୍କ ନିକଟରୁ ବ୍ରାଉନସୁଗାର ଜବତ କରିବା ସହ ଗୋଟିଏ କାର୍, 40,000 ଟଙ୍କା, ସୁନା ଗହଣା, ଆଲୁମିନିୟମ ଫଏଲ୍, 5ଟି ମୋବାଇଲ ଫୋନ୍ ଓ ଟ୍ରଲି ବ୍ୟାଗ୍ ଜବତ କରିଛି। 3 ଅଭିଯୁକ୍ତ ହେଉଛନ୍ତି ସହରର ବାଜିଚୌକ ଅଞ୍ଚଳର ରାହୁଲ କୁମାର ରାଉତ, ସୌମ୍ୟରଞ୍ଜନ ଦାସ ଏବଂ ରଗଡ଼ି ସାହିର ଗଣେଶ ନାଥ। ତେବେ ଏମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଥାନାରେ ବ୍ରାଉନସୁଗାର କାରବାର ଓ ଅନ୍ୟ ଅପରାଧିକ ମାମଲା ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।
ଏହି ମର୍ମରେ ଆମର ଟାଉନ ଥାନା case PS case number 345/22 under section 21B NDPS ଆକ୍ଟରେ ଆମେ ଗୋଟେ କେସ୍ କରିଛୁ। 3 ଜଣ ଆସାମୀ ବ୍ରାଉନ୍ ସୁଗାର ବେପାରୀ ଧରା ହେଇଛନ୍ତି। ତାଙ୍କ ନାଁରେ ଆଗରୁ ସବୁ କେସ୍ ଥିଲା। ଆଉ ସେମାନଙ୍କ ପାଖରୁ ଗୋଟେ କାର୍ ଜବତ ହେଇଛି ଆଉ ବ୍ରାଉନ୍ ସୁଗାର 16 ଗ୍ରାମ 700 ମିଲିଗ୍ରାମ ଜବତ ହେଇଛି ଏବଂ ପ୍ରୋସିଡ୍ସ ଅଫ୍ କ୍ରାଇମ୍ ହିସାବରେ ତାଙ୍କଠାରୁ 40,000 ଟଙ୍କା ଆଉ ସୁନାର ଗହଣା, ଟଙ୍କା 40,000, ଆଲୁମିନିୟମ ଫଏଲ୍ ଆଉ ଅନ୍ୟାନ୍ୟ ଯେଉଁ brown sugar carrying bag, mobile phone, trolley bag, ଏସବୁ ଜିନିଷ ସବୁ ଜବତ କରାହେଇଛି।
ଆସନ୍ତାକାଲି ବାରବାଟୀ ଫାଇଟ୍। ତା ପୂର୍ବରୁ ଆଜି ଉଭୟ ଟିମ୍ ଅଭ୍ୟାସ କରିବେ। ଅପରାହ୍ନ 1ଟା ବେଳେ ପ୍ରଥମେ ଦକ୍ଷିଣ ଆଫ୍ରିକା ଟିମ୍ ବାରବାଟୀ ଯିବ, ସେଠାରେ ଖେଳାଳି ଅଭ୍ୟାସ କରିବେ। ସେହିପରି ସନ୍ଧ୍ୟା 5ଟା ବେଳେ ଯିବେ ଭାରତୀୟ ଟିମ୍। ଅଭ୍ୟାସ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବଳୟ ତିଆରି କରିଛି କମିଶନରେଟ୍ ପୋଲିସ। କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ମେଫେୟାର ହୋଟେଲରୁ କଟକ ଷ୍ଟାଡିୟମ ଯିବେ ଖେଳାଳି। ଅଭ୍ୟାସ ସରିଲେ ପୁଣି ଭୁବନେଶ୍ୱର ଫେରିବେ ଖେଳାଳି। ତେବେ ଗତକାଲି ଅପରାହ୍ନରେ ଦୁଇ ଟିମ୍ର ଖେଳାଳି ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ। ସେଠାରୁ ସ୍ୱତନ୍ତ୍ର ବସ୍ ଯୋଗେ ଖେଳାଳିମାନଙ୍କୁ ନିଆଯାଇଥିଲା ହୋଟେଲ ମେଫେୟାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ। ଏୟାରପୋର୍ଟରୁ ଶୋଭାଯାତ୍ରାରେ ଆସି କଂଗ୍ରେସ ଭବନରେ ସମାବେଶ କରିଥିଲେ। ତେବେ କଂଗ୍ରେସ ଭବନରେ ଶରତଙ୍କ ଗୃହ ପ୍ରବେଶରୁ ହିଁ ଦଳୀୟ ଅସନ୍ତୋଷର ଆଭାସ ମିଳିଛି। ଦାୟିତ୍ୱ ଗ୍ରହଣ ସମାରୋହକୁ ଆସିନଥିଲେ ବରିଷ୍ଠ ବିଧାୟକ ନରସିଂହ ମିଶ୍ର, ବିଧାୟକ ମହମ୍ମଦ ମୋକିମ, ବିଧାୟକ ରମେଶ ଜେନା ଏବଂ ବରିଷ୍ଠ ନେତା ଭକ୍ତ ଦାସ, ଯାହାକୁ ନେଇ କଂଗ୍ରେସ ଶିବିରରେ ସୃଷ୍ଟି ହୋଇଥିଲା ଚାପା ଗୁଞ୍ଜରଣ। ସମାବେଶରେ ପ୍ରଭାରୀ ଚେଲା କୁମାରଙ୍କ ସହ ସହପ୍ରଭାରୀ ରୁଦ୍ରରାଜୁ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁରେଶ ରାଉତରାୟ, ବିଧାୟକ ତାରା ବାହିନୀପତି ପ୍ରମୁଖ ଉପସ୍ଥିତ ଥିଲେ। ସମାବେଶରେ ମିଶନ 2024 ପାଇଁ ଏକତାର ବାର୍ତ୍ତା ଦେଇଥିଲେ ନୂଆ ପିସିସି ସଭାପତି। ଏଥର ଯୁବନେତା ନିର୍ବାଚନ ମଇଦାନରେ ଲଢ଼ିବେ ବୋଲି ସଂକେତ ଦେଇଛନ୍ତି ଶରତ। ଚାକିରିରୁ ବିଦା ହେଲେ ସମ୍ବଲପୁର ଭିଜିଲାନ୍ସ ଡିଭିଜନର ଇନ୍ସପେକ୍ଟର ମାନସୀ ଜେନା। ମାନସୀଙ୍କୁ କାର୍ଯ୍ୟରୁ ବହିଷ୍କାର କରିଛନ୍ତି ଡିଜିପି। ମେ 13ରେ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ମାନସୀଙ୍କୁ ଧରିଥିଲା ଭିଜିଲାନ୍ସ। ବରଗଡ଼ର ମୁକେଶ ସାହୁଙ୍କ ଜରିଆରେ ପିଟିସନ କ୍ଲୋଜ୍ ପାଇଁ ଲାଞ୍ଚ ନେଉଥିଲେ। ମେ 14ରେ ମାନସୀଙ୍କୁ ଗିରଫ କରାଯାଇଥିଲା। ମାନସୀ ଏବଂ ମୁକେଶଙ୍କର ବିଭିନ୍ନ ଠିକଣା ଉପରେ ଭିଜିଲାନ୍ସ ରେଡ୍ ମଧ୍ୟ କରିଥିଲା। ଚୋରା ହୀରା ଚାଲାଣ କରି ଧରାପଡ଼ିଲେ ବାପ ପୁଅ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଞ୍ଚଳର ବାପ ପୁଅଙ୍କୁ ଚୋରା ହୀରା କାରବାରରେ ଗିରଫ କରିଛି ଛତିଶଗଡ଼ ପୋଲିସ। ଏମାନଙ୍କଠାରୁ ପୋଲିସ 745 କ୍ୟାରେଟର ହୀରା ସହ ଏକ ସ୍କୁଟି ଜବତ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଭାରସୁଣ୍ଡିଟୋଲା ଗାଁର ଖୋକନ ଢାଲି ଓ ତାଙ୍କ ପୁଅ ବିପ୍ଳବ ଢାଲି। ଖୋକନ ଏବଂ ପୁଅ ବିପ୍ଳବ ସ୍କୁଟିରେ ହୀରା ନେଇ ରାୟପୁର ଅଭିମୁଖେ ଯାଉଥିଲେ। ଛତିଶଗଡ଼ର ଶୋଭା ଥାନା ପୋଲିସ ପକ୍ଷରୁ ଗାଡ଼ି ଚେକିଂ ହୋଇଥିଲା। ପୋଲିସକୁ ଦେଖି ଉଭୟ ବାପ ପୁଅ ସ୍କୁଟି ସହ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଯାଇଥିଲେ। ଜବତ ହୀରାର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କାରୁ ଅଧିକ ହେବ। ଜୁଲାଇ 2 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ। ଅଗଷ୍ଟ 4 ଯାଏ ଚାଲିବ ମୌସୁମୀ ଅଧିବେଶନ। ରହିଛି 24ଟି କାର୍ଯ୍ୟ ଦିବସ। ପ୍ରଥମ ଦିନରେ ଉପସ୍ଥାପିତ ହେବ ପୂର୍ଣ୍ଣାଙ୍ଗ ବଜେଟ୍। ଏହି ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନ।
ବ୍ରେକ୍ ପରେ ସ୍ୱାଗତ। ହୋଟେଲ ମେଫେୟାରରେ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ବେଳେ ପ୍ରସ୍ତୁତ ହୋଇଥିଲା ସ୍ୱତନ୍ତ୍ର ମେନୁ ଚାର୍ଟ। ବ୍ରେକଫାଷ୍ଟ, ଲଞ୍ଚ ଓ ଡିନରରେ ଖେଳାଳିଙ୍କୁ ସେମାନଙ୍କର ପସନ୍ଦର ଖାଇବା ଦିଆଯାଇଥିଲା। ଏଥିସହିତ କିଛି ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟ ମଧ୍ୟ ପରସାଯାଇଛି। ତେବେ ଉଭୟ ଦେଶର ଖେଳାଳିମାନେ ପହଞ୍ଚିବା ପରେ ସେମାନଙ୍କୁ ପ୍ରଥମେ ଦିଆଯାଇଥିଲା welcome drinks.
Hotel ମେଫେୟାରରେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କୁ ଭରପୁର ଆତିଥ୍ୟ। ହୋଟେଲ ପହଞ୍ଚିବା ମାତ୍ରେ ସ୍ୱାଗତ କରି ହୋଟେଲ ଭିତରକୁ ଖେଳାଳିମାନଙ୍କୁ ପାଛୋଟି ନେଇଥିଲେ କର୍ମଚାରୀ। ଏହାର କିଛି ସମୟ ପରେ ଦିଆଯାଇଥିଲା welcome drinks. ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କେକ୍ ବି ପରସା ଯାଇଥିଲା। ତେବେ ଖେଳାଳିମାନଙ୍କ ଖାଦ୍ୟପେୟ ପାଇଁ ସ୍ୱତନ୍ତ୍ର ଭାବରେ ଡାଏଟ୍ ଚାର୍ଟ ପଠାଇଛି ବିସିସିଆଇ। ତେଣୁ ଖାଦ୍ୟପେୟ ଉପରେ ବିଶେଷ ଦୃଷ୍ଟି ଦିଆଯାଇଛି। ମେଫେୟାରର ମୁଖ୍ୟ ଶେଫ୍ଙ୍କ ସୂଚନା ଅନୁସାରେ ଦକ୍ଷିଣ ଆଫ୍ରିକା ଦଳର ଖେଳାଳିଙ୍କ ମେନ୍ୟୁରେ ରହିବ ଅଧିକାଂଶ ନନ୍ଭେଜ୍ ଫୁଡ୍। ଅନ୍ୟପଟେ ଭାରତୀୟ ଖେଳାଳିଙ୍କ ମେନ୍ୟୁରେ ନନ୍ଭେଜ୍ ସହ ଭେଜ୍ ଫୁଡ୍ ରହିବ। ଉଭୟ ଦେଶର ଖେଳାଳିଙ୍କୁ ସ୍ୱତନ୍ତ୍ର ଭାବେ କିଛି ଓଡ଼ିଆ ଖାଦ୍ୟ ପରସାଯିବ। ସମସ୍ତ ଖାଦ୍ୟ କମ୍ ମସଲା ଓ କମ୍ ତେଲରେ ତିଆରି ହେବ। ଉଭୟ ଦେଶର ଖେଳାଳିଙ୍କ ମେନ୍ୟୁରେ ରୋଷ୍ଟ ଚିକେନ୍, ଦେଶୀ ଚିକେନ୍ ଝୋଳ, ମଟନ କରି, ଚିଙ୍ଗୁଡ଼ି ଓ ପାମ୍ପଲେଟ୍ ମାଛ ଭଳି ଆମିଷ ଖାଦ୍ୟ ରହିବ। ସେହିପରି ନିରାମିଷରେ ଡାଲମା, ବଟର ପନିର, ବଡ଼ିଚୁରା, ଛତୁ ବେସର ଓ ଶାଗ ସ୍ୱତନ୍ତ୍ର ଭାବରେ ପରସାଯିବ। ଓଡ଼ିଶାର ପାରମ୍ପରିକ ପାତ୍ର କଂସା, ପିତ୍ତଳ ଥାଳି, ଗ୍ଲାସ ସାଙ୍ଗକୁ ଚାମଚରେ ଖାଦ୍ୟ ପରସାଯିବ। ମେନ୍ୟୁ କାର୍ଡ ଅନୁସାରେ ବ୍ରେକଫାଷ୍ଟରେ ଖେଳାଳିଙ୍କୁ ଟୋଷ୍ଟେଡ୍ ବ୍ରେଡ୍, ଡ୍ରାଏ ଫ୍ରୁଟ୍ସ, କ୍ଷୀର, ଦହି, ଜୁସ୍, ପଇଡ଼ ପାଣି, ସୁଗର ଫ୍ରି ଜାମ୍, ଇଡଲି, ଦୋସା, ସମ୍ବର, ଚଟନି, ଚା, କଫି, ଅମଲେଟ୍, ଅଳ୍ପ ତେଲ ଓ ମସଲାଯୁକ୍ତ ଚିକେନ ତରକାରୀ ଦିଆଯିବ। ସେହିପରି ଲଞ୍ଚରେ ବାସୁମତୀ ସହ ଅନ୍ୟ 3 ପ୍ରକାର ଚାଉଳର ଭାତ, କାନିକା ରାଇସ୍, ରୁଟି, ଗ୍ରୀନ୍ ସାଲାଡ, ଓଡ଼ିଆ ଡାଲମା, ହନି ଚିକେନ, ଦେଶୀ କୁକୁଡ଼ା ଝୋଳ, ତନ୍ଦୁରୀ ଚିକେନ, ଗ୍ରିଲ୍ଡ ମାଛ, ମଟନ କରି, ଚିଙ୍ଗୁଡ଼ି ଓ ପାମ୍ପଲେଟ୍ ମାଛ, ଡାଲି, ତଡ଼କା, ପନିର, ଦିୱାନୀ ଦମ୍ କି ହାଣ୍ଡି, ଆମେରିକାନ ଚପ୍ସି, ପ୍ରନ୍ ନୁଡଲ ଦିଆଯିବ। ଏହା ସହ ଖେଳାଳିଙ୍କ ଅର୍ଡର ଅନୁସାରେ ଖାଦ୍ୟ ବି ପ୍ରସ୍ତୁତ କରାଯିବ। ରାତ୍ରି ଭୋଜନ ଅର୍ଥାତ୍ ଡିନରରେ 3 ପ୍ରକାର ଚାଉଳର ଭାତ, ରୁଟି, ଗ୍ରୀନ୍ ସାଲାଡ, ସିଝା ଅଣ୍ଡା, ଗ୍ରିଲ୍ଡ ଚିକେନ, ଦେଶୀ କୁକୁଡ଼ା ଝୋଳ, ତନ୍ଦୁରୀ ଚିକେନ, ଗ୍ରିଲ୍ଡ ମାଛ, ମଟନ କରି, ଚିଙ୍ଗୁଡ଼ି ଓ ପାମ୍ପଲେଟ୍ ମାଛ, ଡାଲି, ତଡ଼କା, ପନିର, ଦିୱାନୀ ଦମ୍ କି ହାଣ୍ଡି, ସମ୍ବର, ପାମ୍ପଡ଼, ଆମ୍ବ ଆଚାର, ଦହି, ରାଇତା ଖାଇବା ପାଇଁ ତାଲିକା ଆସିଛି। ଆସନ୍ତା 13 ତାରିଖ ଯାଏଁ ହୋଟେଲରେ ରହିବେ ଖେଳାଳି। ତେଣୁ ଖେଳାଳିଙ୍କ ଖାଦ୍ୟପେୟ ଉପରେ ହୋଟେଲ ପକ୍ଷରୁ ବିଶେଷ ଦୃଷ୍ଟି ଦିଆଯାଇଛି। କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ ଏବଂ ଦୀପକ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
1982ରୁ ବାରବାଟୀକୁ ଜାଣିଲା ବିଶ୍ୱ। ଅର୍ଥାତ୍ 1982ରେ ବାରବାଟୀରେ ଖେଳାଯାଇଥିଲା ପ୍ରଥମ ଦିନିକିଆ। ଏହା ପରଠାରୁ 2022 ପର୍ଯ୍ୟନ୍ତ 40 ବର୍ଷର ଲମ୍ବା ଯାତ୍ରା। ତେବେ କ'ଣ ଆୟୋଜନ କରିଛି ବାରବାଟୀ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
କଟକ ବାରବାଟୀ ଷ୍ଟାଡିୟମରେ 27 ଜାନୁଆରୀ 1982ରେ ଖେଳାଯାଇଥିଲା ପ୍ରଥମ ଦିନିକିଆ। ଏହି ମ୍ୟାଚ୍ରେ ଭାରତ 5 ୱିକେଟ୍ରେ ଇଂଲଣ୍ଡକୁ ପରାସ୍ତ କରିଥିଲା। ଏହା ପରଠାରୁ ଏପର୍ଯ୍ୟନ୍ତ ବାରବାଟୀ ଷ୍ଟାଡିୟମରେ ଭାରତ 19ଟି ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ଖେଳିଛି। ସେଥିମଧ୍ୟରୁ 13ଟିରେ ବିଜୟୀ ହୋଇଥିବା ବେଳେ 4ଟିରେ ପରାସ୍ତ ହୋଇଛି। 2ଟି ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଛି। ଶେଷଥର ପାଇଁ 22 ଡିସେମ୍ବର 2019ରେ ବାରବାଟୀରେ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ 4 ୱିକେଟ୍ରେ ବିଜୟୀ ହୋଇଥିଲା। ଦିନିକିଆ ଖେଳାଯିବାର 5 ବର୍ଷ ପରେ 1987 ଜାନୁଆରୀରେ ବାରବାଟୀରେ ଖେଳାଯାଇଥିଲା ପ୍ରଥମ ଟେଷ୍ଟ। ଏଥିରେ ଭାରତ ଏକ ଇନିଂସ ଏବଂ 67 ରନ୍ରେ ଶ୍ରୀଲଙ୍କାକୁ ହରାଇଥିଲା। ଏହାପରେ ଦ୍ୱିତୀୟ ଟେଷ୍ଟ 1995ରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ହେଲେ ବର୍ଷା ଯୋଗୁଁ ମ୍ୟାଚ୍ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଫଳାଫଳ ଡ୍ରରେ ଶେଷ ହୋଇଥିଲା। 5 ଅକ୍ଟୋବର 2015ରେ ବାରବାଟୀରେ ଖେଳାଯାଇଥିଲା ପ୍ରଥମ ଟି-20 ମ୍ୟାଚ୍। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତର ପ୍ରଦର୍ଶନ ଶୋଚନୀୟ ଥିଲା। ଦକ୍ଷିଣ ଆଫ୍ରିକା ନିକଟରୁ 6 ୱିକେଟ୍ରେ ପରାସ୍ତ ହୋଇଥିଲା ଭାରତ। ଏହାପରେ 2017 ଡିସେମ୍ବର 20 ତାରିଖରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିଲା ଦ୍ୱିତୀୟ ଟି-20 ମ୍ୟାଚ୍। ଏହି ମ୍ୟାଚ୍ରେ 93 ରନ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିଥିଲା ଭାରତ। ବାରବାଟୀରେ ସର୍ବାଧିକ ଦିନିକିଆ ସ୍କୋର ହେଉଛି 50 ଓଭରରେ 381 ରନ୍। ଇଂଲଣ୍ଡ ବିରୋଧରେ ଭାରତ ଏହା ସଂଗ୍ରହ କରିଥିଲା। ସେହିଭଳି ବାରବାଟୀରେ ସର୍ବନିମ୍ନ ଦିନିକିଆ ସ୍କୋର ରହିଛି ପାକିସ୍ତାନ ନାଁରେ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନ 148 ରନ୍ ସଂଗ୍ରହ କରିଥିଲା। ଟେଷ୍ଟରେ ଶ୍ରୀଲଙ୍କା ବିରୋଧରେ ଭାରତର 400 ରନ୍ ହେଉଛି ବାରବାଟୀରେ ସର୍ବାଧିକ ଟେଷ୍ଟ ସ୍କୋର। ବାରବାଟୀରେ 1987 ଏବଂ 1996 ବିଶ୍ୱକପ୍ର ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳାଯାଇଛି। 2013ରେ ମହିଳା ବିଶ୍ୱକପ୍ ମ୍ୟାଚ୍ ମଧ୍ୟ ଏଠାରେ ଖେଳାଯାଇଥିଲା। 2010, 2012 ଏବଂ 2014ରେ ମଧ୍ୟ ବାରବାଟୀରେ ଆଇପିଏଲ୍ ମ୍ୟାଚ୍ ଖେଳାଯାଇଛି। Bureau report, news 18 Odia.
Rajya Sabha ନିର୍ବାଚନରେ ହରିୟାଣାରେ କଂଗ୍ରେସକୁ ଶକ୍ତ ଧକ୍କା ଲାଗିଛି। ଦଳର ବରିଷ୍ଠ ନେତା ଅଜୟ ମାକେନ ପରାଜିତ ହୋଇଛନ୍ତି। ହରିୟାଣାରେ ବିଜେପିର କୃଷ୍ଣା ଲାଲ ପନୱର ଏବଂ ସ୍ୱାଧୀନ ପ୍ରାର୍ଥୀ କାର୍ତ୍ତିକେୟ ଶର୍ମା ବିଜୟୀ ହୋଇଛନ୍ତି। କାର୍ତ୍ତିକେୟଙ୍କୁ ବିଜେପି ସମର୍ଥନ କରିଥିଲା। ଭୋଟ ଗଣତିକୁ ନେଇ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଆଉ ଅଧରାତିରେ ଗଣତି ହୋଇଥିଲା। କ୍ରସ୍ ଭୋଟିଂ ଯୋଗୁଁ ମାକେନଙ୍କୁ ପରାଜିତ ହେବାକୁ ପଡ଼ିଛି। ପନୱରକୁ 36, ଶର୍ମାଙ୍କୁ ପ୍ରଥମ ପସନ୍ଦର 23ଟି ଭୋଟ ପଡ଼ିଥିଲା। ଆଉ ବିଜେପି ପକ୍ଷରୁ 6.6 ଭୋଟ ଟ୍ରାନ୍ସଫର ହେବାରୁ କାର୍ତ୍ତିକେୟ ଶର୍ମାଙ୍କର ଭୋଟ 29.6ରେ ପହଞ୍ଚିଥିଲା। ଆଉ ମାକେନ ପ୍ରଥମ ପସନ୍ଦର 29ଟି ପାଇଥିବା ବେଳେ କୌଣସି ଦ୍ୱିତୀୟ ଭୋଟ ପଡ଼ିନଥିଲା।
ସେପଟେ ମହାରାଷ୍ଟ୍ରରେ ଶିବସେନା, ଏନ୍ସିପି, କଂଗ୍ରେସ ମେଣ୍ଟକୁ ଶକ୍ତ ଧକ୍କା ଲାଗିଛି। 6ଟି ରାଜ୍ୟସଭା ଆସନରୁ ବିଜେପି 3ଟିରେ ବିଜୟୀ ହେବାରେ ସକ୍ଷମ ହୋଇଛି। ଭୋଟ ଗଣତି ପାଇଁ 8 ଘଣ୍ଟା ବିଳମ୍ବ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ଅନିଲ ବୋଣ୍ଡେ, ଧନଞ୍ଜୟ ମହାଦିକ ବିଜୟୀ ହୋଇଛନ୍ତି। ଶିବସେନାର ସଞ୍ଜୟ ରାଉତ, ଏନ୍ସିପିରୁ ପ୍ରଫୁଲ୍ଲ ପଟେଲ ଏବଂ କଂଗ୍ରେସର ଇମ୍ରାନ ପ୍ରତାପଗଢ଼ି ଜିତିବାରେ ସକ୍ଷମ ହୋଇଛନ୍ତି। ପୀୟୁଷ ଗୋଏଲଙ୍କୁ 48, ବୋଣ୍ଡେ ଏବଂ ମହାଦିକଙ୍କ ସପକ୍ଷରେ 48 ଏବଂ 41.56, ସଞ୍ଜୟ ରାଉତ 41, ପ୍ରତାପଗଢ଼ି 44 ଏବଂ ପ୍ରଫୁଲ୍ଲ ପଟେଲ 43ଟି ଭୋଟ ପାଇଥିଲେ। ରାଜସ୍ଥାନରେ ଭୋଟ ପାଇଥିବା 4 ଆସନରୁ କଂଗ୍ରେସ 3ଟିରେ ବିଜୟୀ ହୋଇଥିବା ବେଳେ ବିଜେପିକୁ ଗୋଟିଏ ଆସନ ମିଳିଛି। ତେବେ କଂଗ୍ରେସରୁ ରଣଦୀପ ସୁରଜେୱାଲା, ମୁକୁଲ ୱାସନିକ ଏବଂ ପ୍ରମୋଦ ତିୱାରୀ ବିଜୟୀ ହୋଇଛନ୍ତି। ବିଜେପିରୁ ଘନଶ୍ୟାମ ତିୱାରୀ ନିର୍ବାଚିତ ହୋଇଛନ୍ତି। ତେବେ ସଂଖ୍ୟା ନଥାଇ ବିଜେପି ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ଶିଳ୍ପପତି ସୁଭାଷ ଚନ୍ଦ୍ରା ନିର୍ବାଚନ ହାରିଯାଇଛନ୍ତି। ସେହିଭଳି କର୍ଣ୍ଣାଟକରେ ବିଜେପି ପ୍ରାର୍ଥୀ 3ଟି ହୋଇଥିବା ବେଳେ କଂଗ୍ରେସ ହାତକୁ ଯାଇଛି ଗୋଟିଏ ଆସନ।
दो राज्यसभा के सदस्य चुने जाने हैं, 3 ने नामांकन किया था, तो उसके लिए मैं ऐसे सब विधायकों का जिन्होंने भारतीय जनता पार्टी के कैंडिडेट श्री कृष्ण पवार जी और हमारे इंडिपेंडेंट कैंडिडेट श्री कार्तिकेय शर्मा जी, इन दोनों को चुना है और सफलता दिलाई है, ऐसे सभी विधायकों को मैं हृदय से धन्यवाद देता हूं।
ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବାହ ଉତ୍ସବ। ଆଜି ମଧ୍ୟ ରୁକ୍ମିଣୀ ହରଣ ଏକାଦଶୀ। ଏଥିପାଇଁ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିଶେଷ ନୀତି ରହିଛି। ସକାଳ ଧୂପ ପୂଜା ବସିବା ସମୟରେ ଦକ୍ଷିଣୀ ଘରେ ମଦନ ମୋହନଙ୍କର ବେଶ ହେବ। ମଦନ ମୋହନ ରତ୍ନ ସିଂହାସନକୁ ବିଜେ ହେବେ। ଭୋଗମଣ୍ଡପ ଶେଷ ପରେ ମଦନ ମୋହନ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ଜୟ ବିଜୟ ଦ୍ୱାରକୁ ବିଜେ କରିବେ। ସକାଳ ଧୂପ ପୂଜା ବଢ଼ିବା ପରେ ପୂଜାପଣ୍ଡା ସାମନ୍ତ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଶ୍ରୀଦେବୀ ରୁକ୍ମଣୀଙ୍କୁ ପ୍ରଦାନ କରିବେ। ପରେ ମହାଜନ ସେବକ ଓ ରୁକ୍ମଣୀଙ୍କୁ 7 ପାହାଚରେ ଥିବା ପାଲିଙ୍କିରେ ବିଜେ କରାଇବେ। ବିମାନ ବଡ଼ୁ ସେବକ ପାଲିଙ୍କିକୁ ମହାଲକ୍ଷ୍ମୀ ମନ୍ଦିରକୁ ବିଜେ କରାଇ ଅନନ୍ୟ ନୀତି ବଢ଼ିବା ପରେ ବେଶ ସମ୍ପୂର୍ଣ୍ଣ ହୋଇଥାଏ। ପରେ ପୁନର୍ବାର ଅନନ୍ୟ ନୀତି ବଢ଼ି ଶ୍ରୀ ବିଗ୍ରହ ମହାସ୍ନାନ ହୋଇ ନୂଆ ଲୁଗା ଲାଗି କରାଯିବା ପରେ ସନ୍ଧ୍ୟା ଧୂପ ନୀତି ବଢ଼ି ସାରିବା ପରେ ମହାପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ। ଡିନରରେ ଭାରତୀୟ ଖେଳାଳି ଖାଇବେ ଓଡ଼ିଆ ଖାଦ୍ୟ। ଭୁବନେଶ୍ୱର କୁମାର ଖାଇଲେ ରଜ ପିଠା। ଆଜି ବ୍ରେକଫାଷ୍ଟରେ ମଧ୍ୟ ସାମିଲ ରହିଛି ରଜ ପିଠା। ତେବେ ହୋଟେଲରେ ଦକ୍ଷିଣ ଆଫ୍ରିକା ଖେଳାଳି ଡେଭିଡ୍ ମିଲର ପାଳିଛନ୍ତି ଜନ୍ମଦିନ। ହୋଟେଲରେ ଥିବା ଢାବାରେ ପରିବାର ଏବଂ 6 ଜଣ ଖେଳାଳି ଥିଲେ ସାମିଲ। ତେବେ ହୋଟେଲ ପକ୍ଷରୁ କେକ୍ ଦିଆଯାଇଥିଲା। ସମସ୍ତ ଖାଦ୍ୟ କମ୍ ମସଲା, କମ୍ ତେଲରେ ତିଆରି ହୋଇଛି। ଉଭୟ ଦେଶର ଖେଳାଳିଙ୍କର ମେନ୍ୟୁରେ ରୋଷ୍ଟ ଚିକେନ୍, ଦେଶୀ ଚିକେନ୍ ଝୋଳ, ମଟନ କରି, ଚିଙ୍ଗୁଡ଼ି ଏବଂ ପାମ୍ପଲେଟ୍ ମାଛ ଭଳି ଆମିଷ ଖାଦ୍ୟ ରହିଛି। ସେହିପରି ନିରାମିଷରେ ଡାଲମା, ବଟର ପନିର, ବଡ଼ିଚୁରା, ଛତୁ ବେସର, ଶାଗ ରହିଛି। ଏଥିସହିତ ଓଡ଼ିଶାର ପାରମ୍ପରିକ କଂସା ପିତ୍ତଳ ଥାଳି ଓ ଗ୍ଲାସ୍ ସାଙ୍ଗକୁ ଚାମଚରେ ଖାଦ୍ୟ ପରସାଯିବାର ବ୍ୟବସ୍ଥା ବି କରାଯାଇଛି।